Hello guys, welcome back to our new video. ତ ଆଜିର ଭିଡ଼ିଓରେ ଆସିଛି ସିତୁ ଭାଇ ଆମର ବାରିପଦାରୁ ଆସିଛି। ତ ଆଜି ତାକୁ ନେଇକି ଆମେ ଯିବା ବୁଲେଇବା ପାଇଁ। ତ ଫାଇନାଲି ଆମେ କିଛି ସମୟ ଏଠି ଠିଆ ହେଇକି ଚିନ୍ତା କଲା ପରେ ତାକୁ ବହୁତ ପ୍ରବଳ ଭୋକ ଲାଗିଲାଣି, କାହିଁକିନା ସେ କାଲି ରାତିରୁ ଆସିଲାଣି, ତ କିଛି ଖିଆପିଆ ହେଇନାହିଁ। ତ ବର୍ତ୍ତମାନ ଆମେ ଯିବା।
ଟାଇମ୍ ହେଲାଣି 11:25।
ଆଜ୍ଞା, ହାଲକା ଫୁଲକା ଟିକେ ଟିଫିନ୍ କରିବା, କରିଦେଇକି ତାପରେ ଦେଖିବା କୁଆଡ଼େ ଯିବା, ପ୍ରୋଗ୍ରାମ କରିବା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଭାଇମାନଙ୍କୁ ସପୋର୍ଟ କର। ଆଉ ତ ବର୍ତ୍ତମାନ ଫାଇନାଲି କିଛି ବାଟ ଆସିବା ପରେ ପ୍ରବଳ ଭୋକ, ତ ଭୋକରେ ବଡ଼ା, ଚପ୍, ପିଆଜି। ଭାଇମାନେ ସବୁ ଆମର ବସି ଯାଇଛନ୍ତି।
ରାଜେଶ ଭାଇ,
ପ୍ରକାଶ, ସିତୁ ସବୁ ପୁରା ଯିଏ ଯାହାର ଖାଇବାର ବ୍ୟସ୍ତ। ତ ଖାଇସାରିଲାଣି, ତାକୁ ପ୍ରବଳ ଭୋକ ଲାଗିଲା, ଏବାର ଖାଇସାରିଲାଣି।
ଖାଇସାରିଲାଣି।
ଆଉ ଖିଆପିଆ ଚାଲିଛି। ତ ଟିଫିନ୍ ଟିକେ କରିଦେଇକି ତାପରେ ଦେଖିବା କୁଆଡ଼େ ବାହାରିବା।
ଆପଣମାନେ ସକାଳୁ ସକାଳୁ ଟିକେ ଖାଆନ୍ତୁ।
ତାର ପୁରା ସରିଯାଇଛି ଖିଆ।
ଦେଖ, ଗରମ ଗରମ ପିଆଜି, ହଁ, କୋଉ ତରକାରୀ।
ପିଆଜି ତରକାରୀ। ରାଜେଶ ଭାଇ ତାଙ୍କର ବରା ପିଆଜି ନେଇକି ଆସିଛନ୍ତି। ଫୁଲଦମରେ ଖିଆ ଚାଲିଛି। ଟେଷ୍ଟି ବହୁତ ବଢ଼ିଆ ଅଛି। ତ ଭାଇ ବର୍ତ୍ତମାନ ପେପର ପଢ଼ିବାରେ ବ୍ୟସ୍ତ ପୁରା। ଆଜିମାବାଦ ଛକ ଅମର୍ଦା ମାଟ ଆଗରେ ପଳେଇ ଆସନ୍ତୁ।
ଇଞ୍ଚୁଡ଼ି ଯୋଉ ଲୁଣ ମାରା ହେଇଥିଲା ମୋର।
ବେ ତୁ ଆଗକୁ ଯା, ଆମେ ଚଲେଇକି ଯାଉଛୁ। ଦେଖେଇବୁ।
ବର୍ତ୍ତମାନ ସେଠିକି ଯିବା, ଚାଲନ୍ତୁ।
ତୁ
ହଁ, ସିଧା ସିଧା। ଆମେ ବର୍ତ୍ତମାନ ଜାମୁକା ମୁହାଣ ଯାଉଛୁ, ସି ବିଚ୍।
ବେ ଏଇଟା ବି ଉଲ୍ଟିକି ପଡିଥିବ ନା କିଆଡ଼େ।
ଦେଖ, ଏଠି ଗୋଟେ ବଢିଆ ପୁରା ବ୍ରିଜ ବହୁତ ହାଇ।
ମୁଁ ବି ଟିକେ ଭିଡ଼ିଓ କରୁ।
ଦେଖ, ପୁରା ସ୍ୱର୍ଗକୁ ଚଢିଲା ଭଳିଆ ଲାଗିବ। ୱାଓ, ଆମେ ପାଖାପାଖି ସାୟଦ ପହଞ୍ଚି ଗଲୁଣି। ଏଇଟା ହଉଛି ଗୋଟେ ବ୍ରିଜଟେ। ୱାଓ, ପୁରା ସ୍ୱର୍ଗରେ ରହିଛି ଆମେ। ଏଇଟା ବନ୍ୟା ଫନ୍ୟାରେ ବୁଡ଼ିଯାଏ ନଈ ଉପରେ ବ୍ରିଜ। ଏଇଟା ବ୍ରିଟିଶ ଟାଇମର ବ୍ରିଜ, ସେଥିପାଇଁ ବହୁତ ହାଇ। ସେଠି ଗୋଟେ ଆଗରେ ସେମିତି ବ୍ରିଜ ଅଛି, ଯୋଉ ପଟେ କି ଯାହା
ଦେଖ, ତୁ ବ୍ରିଜ କହିକି ଏଠି ଆମକୁ ଦେଇଦୁ।
ସାଇଡରେ ସବୁ ଚିଙ୍ଗୁଡ଼ି ଘେରି ରହିଛି। ବର୍ତ୍ତମାନ ପହଞ୍ଚିଯାଇଛୁ ଦରଖୋଳି ଛକ। ତ ଏଇଠୁ ଆମେ ଯିବା, କାରଣ ଯୋଉଠି ଯିବାର ଥିଲା ସେ ରାସ୍ତା କୋଉପଟେ କୋଉଟେ ହଜିଗଲା। ଗୁଗଲ ମ୍ୟାପ୍ରେ ଆମେ ଆସିଥିଲୁ ଦେଖିକି। ତ ଏଇଠି ପାଖାପାଖି କ'ଣ ବିଚ୍ ଅଛି ସେଇଟା ଦେଖିବା। ଆଉ ଏପଟେ ଏ ଗଳି ରାସ୍ତାରେ ଗଲେ ସମୁଦ୍ରଟା ପୁରା ପାଖରେ, ପୁରା ସିଧା ହିଁ ସମୁଦ୍ର। ବାକି ଏଠି ସେମିତି କିଛି ବିଚ୍ ନାଁ ନାହିଁ। ତ ପାଖାପାଖି ଗୋଟେ ବିଚ୍ ଥିବ, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ସମୁଦ୍ର ପୁରା ଭିତରକୁ ଆମେ ଗାଡ଼ି ନେଇକି ପଳେଇବୁ। ଇଏ ହେଲା ସମୁଦ୍ର ପୁରା ବିଚ୍ଟା, କିନ୍ତୁ ପାଣି ନାହିଁ।
ଫାଇନାଲି ଆମେ ବହୁତ ଖୋଜାଖୋଜି କରିବା ପରେ ପ୍ରପର ବିଚ୍ ତ ପାଇନେ, କିନ୍ତୁ ଯାଉ ଫାଇନାଲ ଆମେ ବିଚ୍ ପାଇଯାଇଛେ, ପାଣି ନାହିଁ।
ବହୁତ ଦୂରରେ ପାଣି, ବହୁତ ଦୂରରେ ଡଙ୍ଗା।
ସେ ଯେ ଦେଖନ୍ତୁ, ଦୂରରେ ପୁରା ସେ ଯେ ଡଙ୍ଗା ଫଙ୍ଗା ଦେଖାଯାଉଛୁ, ପୁରା ଗାଡ଼ି ସେଇଠିକି ନେଇକି ପଳେଇବା।
ବେ ଗାଡି ସବୁ ଦେଖା।
ଯୋଉ ମୁହାଣଟା ଦେଖି ଆସିଥିଲୁ ସେଇ ଜାଗାଟା।
ପାଖାପାଖି ମତେ ଲାଗୁଛି ସେଇପଟେ ଜାଗା ହେଇଥାନ୍ତା।
ବେ ସେପଟେ ଭଲ ନାହିଁ।
ନାଇଁ, ଏପଟେ ଗୋଟେ ବିଚ୍ ଅଛି, ଏପଟେ ଗୋଟେ ବିଚ୍ ଅଛି, ମଝିଟା ବିଚ୍ ନା ନାହିଁ, କିନ୍ତୁ ଏଟା ପାଣି ଆସେ ଏଠି।
କିନ୍ତୁ ଆମେ ମଝି ଫାଙ୍କାରେ ଗଳି ଯାଇଛେ।
ଦେ ମୁଁ ଚଲେଇକି ଯାଉଛି, ଟିକେ ଭିଡ଼ିଓ କର।
ନା ସେପଟ ବିଚ୍ ପାଇଲେ, ନା ଏପଟ ବିଚ୍ ପାଇଲେ, ନା ଗୁଗଲ ମ୍ୟାପ୍ ଆମକୁ କିଛି ସାହାଯ୍ୟ କଲେ। ଗୁଗଲ ମ୍ୟାପ୍ ସେ।
ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାମଟା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳାଳି ଜନମ ମରଣ ଏଇ ତ ଜୀବନ ଭଲ ଲାଗେ।
ଆମେ ଇଞ୍ଚୁଡ଼ିରୁ ପଳେଇ ଆସିଲୁ, ଯାହା ଟିକେ ହାଲକା ଫୁଲକା ବୁଲାବୁଲି ହେଇଗଲା। ପାଣି ଯେହେତୁ ନଥିଲା, ତଥାପି ବହୁତ ଏନ୍ଜୟ କଲେ। ଆଉ ତୁଣ୍ଡରା ଗ୍ରାମ ପଞ୍ଚାୟତରେ ଆମେ ବର୍ତ୍ତମାନ ପଳେଇବୁ। ଠିକ୍ ଅଛି, ବର୍ତ୍ତମାନ ଯାଇକି କୋଉଠି ଖିଆପିଆ କରିବା। 2:30 ହେଇଗଲାଣି। ବର୍ତ୍ତମାନ ଆମେ ରସାଳପୁର ଆଡ଼କୁ ପଳେଇବୁ ବାଲେଶ୍ୱର ଲାଗି।
ଫାଇନାଲି ବହୁତ ବୁଲାବୁଲି ପରେ ବହୁତ ଭୋକ ଲାଗିଲାଣି। ଏ ସିତୁକୁ ତାକୁ ବହୁତ ଭୋକ ଲାଗିଲାଣି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଶାନ୍ତି ହୋଟେଲ, ଏଠି ସାରଗାଁ ପାଖରେ।
ବାଲେଶ୍ୱର।
ତ ଏଇଠି ଚିକେନ ମିଲ୍ଟା ବହୁତ ସ୍ପେଶାଲ, ଆମେ ଯାହା ଶୁଣିଛେ। ତ ସେଥିପାଇଁ ଆମେ ବର୍ତ୍ତମାନ ଯିବା, ଚିକେନ ଟ୍ରାଏ କରିବା। ତ ଦେଖେଇ ଦଉଛି ଲୋକେସନଟା ଆପଣଙ୍କୁ। ଦେଖେଇ ଦିଅନ୍ତୁ, ପୁରା ଶାନ୍ତି ହୋଟେଲ।
ପୁରା ରୋଡ ସାଇଡରେ ଆପଣଙ୍କୁ ବୋର୍ଡ ମିଳିଯିବ।
ଶାନ୍ତିରେ ଖାଇବେ, ପୁରା ରୋଡ ସାଇଡରେ ବୋର୍ଡ ମିଳିଯିବ। ସାରଗାଁ ପାଖରେ, ଖାଲି ଜଷ୍ଟ ସେଇ ସାହାଦା ପାଖାପାଖି। ତ ସେଇ ପାଖାପାଖି। ଚାଲନ୍ତୁ ଭିତରକୁ ଯିବା। ତ ଚିକେନଟା ଅର୍ଡର କରିକି ଦେଖିବା ମିଲଟା କେମିତି ଦଉଛନ୍ତି।
ବ୍ରଏଲର ଚିକେନ ଦିଅନ୍ତିନି, ଯୋଉ ବନରାଜ ଚିକେନ ସେଇଟା ଦିଅନ୍ତି 130
ଓ ରୁଡେଲ ଯୋଉଟା କୁହାଯାଏ, ତ ସେଇଟା ଦିଆଯାଏ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଭିତରେ କଣ ଅଛି।
ଆଉ ଟେଷ୍ଟ
ମିଲ୍ ଫିଲ୍ କେମିତି କଣ ଦଉଛନ୍ତି।
କାହିଁକିନା ଆମେ ପଚାରି ବୁଝିଲୁ, ବିରିୟାନୀ ଠାରୁ ବି ଚିକେନଟା
ଚିକେନଟା ସ୍ପେଶାଲ ଅଛି, ତ ଆମକୁ ସେ ସ୍ପେଶାଲ ହିଁ ଦରକାର।
ତ let's see and enjoy. ଦେଖିବା ଆଜିର
ଆମକୁ ବହୁତ ପ୍ରବଳ ଭୋକ ଲାଗିଲାନି, ଆଉ ଏବେ ଖାଇବୁ ଆଉ।
ଟାଇମ୍ ପାଖାପାଖି ହେଇଗଲାଣି 3:30।
3ଟା 18 ପାଖାପାଖି ହେଇଗଲାଣି। ତ ଯିବା, ଦେଖିବା।
ଆସ, ପଳେଇ ଆସ।
ଖାଇବା ଆଉ। ତ ଫାଇନାଲି ଆମର ସବୁ ଚିକେନ ମିଲ୍ ଯୋଉ ଅର୍ଡର କରିଥିଲେ, ତ ଚିକେନ ମିଲ୍ ପଳେଇ ଆସି ସାରିଲାଣି। ତ ଦେଖି ଦିଅନ୍ତୁ, ତିନି ଜଣଙ୍କ ଯାକ ଆସିଯାଇଛି।
ମିଲ୍ ସାଙ୍ଗରେ ଏକ୍ସଟ୍ରା ରହୁଛି ଆପଣଙ୍କର ଗୋଟେ ଘାଣ୍ଟ ରହୁଛି।
ପୋଟଳ ଆଳୁ କଷା ରହୁଛି ଗୋଟେ।
ଏଇଟା ଗୋଟେ ଚଟଣି।
ଚଟଣି ଟାଇପର, ଆଉ କଲରା ଆଳୁ ଚିପ୍ସ ରହୁଛି।
ଆଳୁ ଚଟଣି, କଲରା ଆଳୁ ଭଜା, ଏଇଟା ଗୋଟେ ଚିପ୍ସ, ଏଇଟା ଗୋଟେ ଭଜା ହେଲା, ନାଡୁକା ଭଜା, ଆଳୁ।
130 ଟଙ୍କା ମିଲ୍ ହିସାବରେ ବହୁତ ବଢିଆ ଅଛି।
ଏଇଟା ଗୋଟେ ପିଆଜ, ଏଇଟା ଗୋଟେ ଲେମ୍ବୁ।
ବର୍ତ୍ତମାନ ଏ ସିତୁ, ଯାହାକୁ ବହୁତ ଭୋକ ଲାଗିଛି, ବହୁତ ଦୂରରୁ ଆସିଛି, ସେ ଚିକେନ ଟ୍ରାଏ କରିକି ଦେଖ କେମିତି ଲାଗୁଛି।
ଏଇଠି ଦେଖ, ଏଇଠି ଦେଖ।
ହେଲା, ଟିକେ ସେ ଚିକେନ ଟ୍ରାଏ କରୁ।
ପୁରା ସଲିଡ୍, ପୁରା ସଲିଡ୍।
ଆଜ୍ଞା, ବହୁତ ଭଲ ଅଛି।
ପ୍ରଥମେ ଝୋଳ ଦେବା ଏଥିରେ।
ଭାଇ, ଏଇ ପିସଟା ତ ମୋର, ତୁ ଜାଣିଛୁ।
ଟିକେ ଚିକେନ ଦେଇଦେଲେ, ଆଳୁ ଦେଇଦେଲେ।
ଟେଷ୍ଟ କେମିତି?
ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଅଛି, ପୁରା ଏ କ୍ଲାସ୍।
ଏଟା ଫାଇନାଲି ମୋ ମିଲ୍। ତ ଫାଇନାଲି ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ସେତୁ ବି ବହୁତ ଭୋକିଲା ଅଛି, ତ ସେ ଏବେ ଖାଇବ।
ମତେ ବହୁତ ଭୋକିଲା।
ତ ମୁଁ ବି ବହୁତ ଭୋକିଲା ହେଇଗଲିଣି, ମୁଁ ବି ଖାଇଦିଏ। ତ ଖାଇସାରିବା ପରେ ଆମେ ଆପଣଙ୍କ ସହିତ କଥା ହେବା।
ଭାଇ, ଟେଷ୍ଟ?
ଆକ୍ଚୁଆଲି ମୋତେ ଏ ଯେଉଁ ପୋଟଳ ଆଳୁ ରସାଟା, ଏ ଯେଉଁ ମାଛ ମୁଣ୍ଡ ପଡ଼ିକି ହେଇଛି, ତ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ମୋତେ, କିଛି ୟୁନିକ୍ ଲାଗିଲା।
ସବୁ ଅଲ୍ ପୁରା ସୁପର।
130 ଟଙ୍କା ହିସାବରେ ଭଲ ଅଛି ତ?
ପୁରା ସୁପର।
ତା ସହିତ କଲରା ଚିପ୍ସ ବି ଦଉଛନ୍ତି। ତ ଫାଇନାଲି ଆମର ଖିଆପିଆ ଖତମ ହେଇଗଲା। ତ ଫାଇନାଲି ଓଭରଅଲ୍ କହିତେ ଗଲେ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚିକେନ ରେଟ୍ ଅନୁସାରେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଆଇଟମ୍ ବି ବହୁତ ବଢ଼ିଆ ଦେଇଥିଲେ।
ପୁରା ସଲିଡ୍।
ନା, ଭେରାଇଟିଜ୍ ଆଇଟମ୍ ରହୁଛି, ତ ଭେରାଇଟିଜ୍ ଟାଇପ୍ର ରେଟ୍ ଅନୁସାରେ ନା କିଛି ପ୍ରୋବ୍ଲେମ୍ ନାହିଁ। 130 ଟଙ୍କାରେ ଭାତଟେ, ଚିକେନଟେ, ପୋଟଳ ଆଳୁ ରସା ରହୁଛି, ଭେରାଇଟିଜ୍ ପ୍ରକାର ଆଇଟମ୍ ରହୁଛି। ତ ଆସନ୍ତୁ।
ବଜେଟ୍ ଅନୁସାରେ ଖାଇବା ପୁରା ଭଲ।
ତ ଟ୍ରାଏ କରନ୍ତୁ ଶାନ୍ତି ହୋଟେଲ ଆମ ସାରଗାଁ ପାଖରେ। ତ ଫାଇନାଲି ବର୍ତ୍ତମାନ ଆମେ ବାଲେଶ୍ୱର ପାଇଁ ବାହାରି ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, 4ଟା ବି ବାଜିଲାଣି। ତ ଆମକୁ ପୁଣି ଯାଇତେ ହବ। ଆର ପୁଣି ବେଙ୍ଗଲୋର ଯିବାର ଅଛି, ତ ଇଏ ବାଇକ୍ରେ ପୁଣି ବେଙ୍ଗଲୋର ଯିବ।
ଆଜି ପୁରା ଲଙ୍ଗ ଜର୍ଣ୍ଣି କରିବା ପାଇଁ ପଡ଼ିବ ଆଉ।
ତ ଦିନ ସାରା ବହୁତ ଏନ୍ଜୟ ହେଲା, ଖିଆପିଆ ବହୁତ ବଢ଼ିଆ ହେଲା। ତ ଏବେ ଚାଲନ୍ତୁ ବାଲେଶ୍ୱର ଯିବା, ତାପରେ ଫର୍ଦର ଭିଡ଼ିଓ ଆପଣ ବାଲେଶ୍ୱରକୁ ଗଲାବେଳେ ଦେଖିପାରିବେ।